ତ ପିଏମ୍ କିଷାନ 22ତମ କିସ୍ତି ଆସିବା ପୂର୍ବରୁ ପ୍ରତ୍ୟେକ ବ୍ଲକକୁ ଆସିଲାଣି ନୋଟିସ୍। ତ ମିନିମମ୍ ପ୍ରତ୍ୟେକ ବ୍ଲକ ବା ଯେଉଁ ନୋଟିସ୍ ଆସିଛି, ପ୍ରତ୍ୟେକ ପଞ୍ଚାୟତରୁ ଆପଣମାନଙ୍କର ବା 70ରୁ 80, ତ ଆପଣମାନେ ଲିଷ୍ଟ ମଧ୍ୟ ଦେଖୁଥିବେ, 80ରୁ ଅଧିକ ଚାଷୀମାନଙ୍କର ବର୍ତ୍ତମାନ ଲିଷ୍ଟ ଆସିଗଲାଣି, ଯେଉଁଟାକି ପେଣ୍ଡିଂ ରହିଛି। ଏ ପେଣ୍ଡିଂ କ'ଣ ପାଇଁ ରହିଛି? ଚାଷୀମାନଙ୍କର ବିଭିନ୍ନ କମେଣ୍ଟ ଆସୁଛି, ଆମେ ଆଗରୁ ପଇସା ପାଉଥିଲୁ, ଏବେ କାହିଁକି ପଇସା ମିଳୁନି? ତ କ'ଣ ପାଇଁ ରହିଲା ପେଣ୍ଡିଂ? ପୁଣି ଥରେ ବ୍ଲକକୁ ଯିବେ ନା ପୁଣି ଥରେ ଆପଣମାନଙ୍କୁ ସିଏସ୍ସି ସେଣ୍ଟରକୁ ଯିବାକୁ ପଡ଼ିବ? ତ ଆଜିକାର ଟପିକ୍ ଯେଉଁ ରହିଛି, ଇମ୍ପୋର୍ଟାଣ୍ଟ ଟପିକ୍ ଚାଷୀମାନଙ୍କ ପାଇଁ। ସବୁବେଳେ ସରକାର ଚାଷୀମାନଙ୍କ ପାଇଁ ହିଁ କେବଳ ଆସୁଛି ନିୟମ, ଆଉ କୌଣସି କ୍ଷେତ୍ରରେ କାହା ପାଇଁ ନିୟମ ଆସୁନି। କାହିଁକି ଏତେ ଚାଷୀମାନଙ୍କ ପାଇଁ ଯେଉଁଭଳି ଭାବରେ ନିର୍ଦ୍ଦୟ ସାଜୁଛନ୍ତି ଆମର ସରକାର? ତେବେ ଚାଲନ୍ତୁ, ଆଜିର ଯେଉଁ ଟପିକ୍ ରହିଛି, ଯେଉଁ ଲିଷ୍ଟ ଗୁଡ଼ିକ ଆସିଛି, କ'ଣ ପାଇଁ ସେ ଲିଷ୍ଟ ଆସିଛି, ତ ସେ ଲିଷ୍ଟ ଥିଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ତେବେ ଇଏ ଯେଉଁ ଲିଷ୍ଟ ଦେଖୁଛନ୍ତି, ଇଏ ହେଉଛି ମୋ ପଞ୍ଚାୟତର ଯେଉଁ ରହିଛି ଲିଷ୍ଟ। ଆପଣମାନେ ଦେଖିପାରୁଥିବେ, 81 ଜଣ ଚାଷୀ ଭାଇମାନଙ୍କର ଲିଷ୍ଟ ଅଛି। ଆପଣମାନେ ଦେଖିପାରୁଥିବେ, ଏସବୁ ପେଣ୍ଡିଂ ଅଛି। କିଛି ଚାଷୀ ଭାଇମାନଙ୍କର ଲ୍ୟାଣ୍ଡ ନାହିଁ ବା ଜମି ନାହିଁ, ଆପଣମାନେ ଲେଖିଦେଇଛନ୍ତି। କିଛି ଚାଷୀ ଭାଇମାନେ ଯେଉଁଟାକି ମୃତ ଚାଷୀ ଭାଇମାନେ, ସେମାନଙ୍କର ମଧ୍ୟ ଲେଖାଯାଇଛି ଡେଥ୍ ବୋଲିକି। ତ କ'ଣ ପାଇଁ ଏ ଲିଷ୍ଟ ସବୁ ଆସିଛି? ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଦେଖନ୍ତୁ, ଯେଉଁ ରହିଲା, ଆମେ ଜାଣିବା ଯେଉଁ ବର୍ତ୍ତମାନ ଯେଉଁ ଲିଷ୍ଟ ଗୁଡ଼ିକ ଆସିଛି, ଏଇଟା ହେଉଛି ଆମ ପଞ୍ଚାୟତରୁ ଆସିଛି। 80 ଜଣ ଯେ 81 ଜଣ ଆମ ପଞ୍ଚାୟତରେ ଲିଷ୍ଟ ନାଁ ବାହାରିଛି, ସେମାନଙ୍କର ବର୍ତ୍ତମାନ ସମୟରେ ପେଣ୍ଡିଂ ରହିଛି। କ'ଣ କରିବାକୁ ପଡ଼ିବ? ଆପଣମାନଙ୍କ ପଞ୍ଚାୟତରେ ଆସିଛି କି ନାହିଁ, ଭିଡ଼ିଓ ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ବତେଇଦେବି। ତେବେ ଯେଉଁ ଲିଷ୍ଟକୁ ଆପଣମାନେ ଦେଖୁଛନ୍ତି, ସେଇ ଲିଷ୍ଟରେ କେବଳ ଚାଷୀମାନଙ୍କର ପେଣ୍ଡିଂ ଲିଷ୍ଟ ଅଛି। ପେଣ୍ଡିଂ ଲିଷ୍ଟ ଅର୍ଥାତ୍ ଯେଉଁ ଚାଷୀ ଭାଇମାନେ ଜମିର ତଥ୍ୟ ଠିକ୍ଠାକ୍ ଦେଇନାହାନ୍ତି। କୃଷକ ଓଡ଼ିଶାରେ ମୁଁ ପୂର୍ବରୁ କହିଥିଲି, କୃଷକ ଓଡ଼ିଶାରେ ଆପଣମାନେ ତଥ୍ୟ ଦେଇଛନ୍ତି ଗୋଟେ, ଜମିର ପଟା ଦେଇଛନ୍ତି ଗୋଟେ, ପିଏମ୍ କିଷାନ ଚାଷୀ ଯେଉଁମାନେ ଆପ୍ଲାଏ କରିଥିଲେ, ଯେଉଁମାନେ ପାଉଛନ୍ତି, ସେମାନଙ୍କର କିଛି ବା ଅଲଗା ପଟା ଦେଇଛନ୍ତି। ତ ଏଇଭଳି ଯେଉଁଭଳି ଭାବରେ କରିଛନ୍ତି ଆପଣମାନେ, ସେମାନଙ୍କର ଲିଷ୍ଟ ପ୍ରତ୍ୟେକ ପଞ୍ଚାୟତ ଲିଷ୍ଟ ଆସିଯାଇଛି, ଆପଣମାନଙ୍କ ବ୍ଲକକୁ ଆସିଛି। ବ୍ଲକ ବିଭାଗରେ କେଉଁଠି ଅଛି ଏ ଚିଠି ଗୁଡ଼ିକ ସବୁ, ଯେଉଁ ଲିଷ୍ଟ ଗୁଡ଼ିକ ନା ଆପଣମାନେ ଯେଉଁ କୃଷି ଅଧିକାରୀମାନେ ଅଛନ୍ତି ବା ନିକଟସ୍ଥ ଜିଆର୍ଏସ୍ ମାନେ ଅଛନ୍ତି, ସେମାନଙ୍କ ପାଖରେ ଅଛି, ଏ ଲିଷ୍ଟ ଗୁଡ଼ିକ ଅଛି। ଏଇ ଲିଷ୍ଟ ଯେଉଁ ଆସିଛି, ସେମାନଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଯଦି ଆପଣମାନଙ୍କ ପାଖରେ ଏଇଭଳି ଭାବରେ ଆପଣମାନଙ୍କର ପେଣ୍ଡିଂ ଲିଷ୍ଟ ଆପଣମାନଙ୍କ ନାଁ ଆସି, ନିଶ୍ଚିତ ଭାବରେ ଆଜିକା ଡେଟ୍ 2026 ହେବାକୁ ବସିଲାଣି। ତ ପିଏମ୍ କିଷାନ ଯୋଜନାରେ ଆପଣମାନେ ଦେଖୁଥିବେ, ଅନେକ ହିତାଧିକାରୀ ପାଉଥିଲେ, ସେମାନଙ୍କର ହଠାତ୍ ବନ୍ଦ ହେଇଯାଉଛି କିସ୍ତି। କେବଳ ଏହି ସମସ୍ୟା ପାଇଁ ବନ୍ଦ ହେଇଯାଇଛି। କ'ଣ ରହିଛି ସମସ୍ୟା ନା ପେଣ୍ଡିଂ ରହିଛି। କାହିଁକି ପେଣ୍ଡିଂ ରହିଲା? ତ ଆପଣମାନେ କୃଷକ ଓଡ଼ିଶାରେ ଗୋଟେ ଭୁଲ ଜମି ଦେଇଛନ୍ତି, ତ ପିଏମ୍ କିଷାନ ଆପ୍ଲାଏ କଲାବେଳେ ସେତେବେଳେ ଗୋଟେ ଆପଣମାନେ ଜମିର ତଥ୍ୟ ଦେଇଛନ୍ତି ବା ଜମି ପଟା ଅପଲୋଡ଼ କରିଛନ୍ତି। ତ ସେଇଭଳି ଭାବରେ ଦୁଇଟା ଆସିଯାଉଛି ପଟା, ଯେଉଁଟାକି ମିସ୍ମ୍ୟାଚ୍ ହେଇଯାଉଛି। ତ ସେଥିପାଇଁ ଆପଣମାନଙ୍କର ପେଣ୍ଡିଂ ଲିଷ୍ଟ ଆସୁଛି। ଯେଉଁ ପେଣ୍ଡିଂ ଲିଷ୍ଟ ଆସିଛି, ସେ ପେଣ୍ଡିଂ ଲିଷ୍ଟ ଚାଷୀ ଭାଇମାନେ କେଉଁଠି ଯାଇକି କରିବାକୁ ପଡ଼ିବ ନା ଆପଣମାନଙ୍କର ଯେଉଁ ବ୍ଲକ ରହିଛି, ସେଠି କୃଷି ଅଫିସରେ ଆପଣମାନେ ଯେଉଁ ଯାଇକି ଦେଖା କରନ୍ତୁ। ତ ସେଠି ଆପଣମାନେ ଯେଉଁମାନଙ୍କର ପଇସା ଆସୁନି, ମନେ ରଖନ୍ତୁ, ଯେଉଁ ମୁଁ କହୁଛି ଯେ ଯେଉଁମାନଙ୍କର ପଇସା ଆସୁଛି ସେମାନେ ଯିବାକୁ ପଡ଼ିବନି, କିନ୍ତୁ ଆପଣମାନେ ଦେଖିବାକୁ ଗଲେ ଯେଉଁମାନଙ୍କର ପଇସା ଆସୁଛି, ଯେଉଁମାନେ ଭୁଲଭାଲ ତଥ୍ୟ ଦେଇଛନ୍ତି, ମୁଁ ଭୁଲ ତଥ୍ୟ ଦେଇଛି, ମୁଁ ନିଜେ ହିଁ ଜାଣିଛି। ତ ଆପଣମାନେ ଯାଇକି ବ୍ଲକ ଅଫିସରେ ଯେଉଁ କୃଷି ଅଧିକାରୀ ଅଛନ୍ତି, ସେଠି ଯୋଗାଯୋଗ କରନ୍ତୁ। ଆପଣମାନଙ୍କର ଲିଷ୍ଟ ମଧ୍ୟ ସେଠି ଥାଇପାରେ, ନଥାଇପାରେ, କିଛି କହିହେଉନି, ଅସମ୍ଭବ କହିହେଉନି ଆଜିକା ଡେଟ୍ରେ। ତ ଆପଣମାନେ ଯାଇକି ସେଠିକି ନିଜର ଆଧାର କାର୍ଡ଼କୁ ନେଇକି ଯିବେ ଆଉ ବ୍ୟାଙ୍କ ପାସବୁକ୍ ନେଇକି ଯାଇଥିବେ, କାରଣ ହୁଏତ କି ଦରକାର ପଡ଼େ। ବ୍ୟାଙ୍କ ପାସବୁକ୍ ନେଇକି ଯାଇଥିବେ ଆଉ ଆପଣମାନଙ୍କର ଜମିର ତଥ୍ୟ ଯେଉଁ ପଟା ଅଛି, ସେ ପଟାକୁ ନେଇକି ଯାଇଥିବେ। ତ ଯାଇକି ଆପଣମାନେ ସେଠି ରିଆପ୍ଲାଏ କରିବାକୁ ପଡ଼ିବ। ରିଆପ୍ଲାଏ ନ କଲେ ଆପଣମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। 22ତମ କିସ୍ତି ଆସୁଛି। ତ ଆପଣମାନେ ଏଇ ଯେଉଁ ଲିଷ୍ଟ ଦେଖୁଛନ୍ତି, ଏ ଲିଷ୍ଟ ଆମ ପଞ୍ଚାୟତର ଲିଷ୍ଟ। କୌଣସି ଫେକ୍ ଇନଫର୍ମେସନ୍ ପଣ୍ଡା କେବେଠୁ ଆପଣମାନଙ୍କୁ ଦିଏ ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି। ତେବେ ଏଇ ଯେଉଁ ରିଆପ୍ଲାଏ କରିବା ପାଇଁ ହେଲେ ଆପଣମାନଙ୍କୁ ସିଏସ୍ସି ସେଣ୍ଟରରେ କରିବାକୁ କରିହେବନି। ସିଏସ୍ସି ସେଣ୍ଟର ଆମ ପାଖରେ କଲେ ଆମେ କରିପାରିବୁନି। କେବଳ ବ୍ଲକ ଅଫିସକି ଯିବେ, ସେଠି ଆପଣମାନଙ୍କର ଯେଉଁ ଡକୁମେଣ୍ଟ ଗୁଡ଼ିକ ଅଛି ବା ଯେଉଁ ଯେଉଁ ଡକୁମେଣ୍ଟ କହିଲେ, ସେଇ ଡକୁମେଣ୍ଟ ନେଇକି ଯିବେ। ସେଠି ଆପଣମାନଙ୍କୁ ରିଆପ୍ଲାଏ କଲେ ଆପଣମାନେ ପୁନର୍ବାର ସିଏମ୍ କିଷାନ ଯୋଜନା ହେଉ, ପିଏମ୍ କିଷାନ ଯୋଜନା ହେଉ, ଆପଣମାନେ ପଇସା ପାଇଯିବେ। ତ ବୁଝିପାରିଲେ? ତ ଏଇ ଯେଉଁ ଲିଷ୍ଟ କେଉଁଠିକି ଆସିବ, ଆସିଛି କି ନାହିଁ, ମୁଁ ଆପଣମାନଙ୍କୁ କହି ରଖୁଛି। ଦେଖନ୍ତୁ, ଇଏ ଯେତେବେଳେ ଆମ ପଞ୍ଚାୟତରେ, ଭଦ୍ରକ ଜିଲ୍ଲାରେ ଆମ ପଞ୍ଚାୟତ ଆସିଯାଇଛି, ତ ନିଶ୍ଚିତ ଭାବରେ ପ୍ରତ୍ୟେକ ପଞ୍ଚାୟତକୁ ଆପଣମାନେ ଦେଖନ୍ତୁ, ପ୍ରତ୍ୟେକ ପଞ୍ଚାୟତରେ ଆପଣମାନେ ଲକ୍ଷ୍ୟ ରଖୁଥିବେ, ପ୍ରତ୍ୟେକ ପଞ୍ଚାୟତରେ ଆପଣମାନେ ଯେଉଁ ଚାଷୀ ଭାଇମାନେ ପଇସା ପାଉଛନ୍ତି ପିଏମ୍ କିଷାନ ଯୋଜନା, କିନ୍ତୁ ସେମାନଙ୍କ ହଠାତ୍ ବନ୍ଦ ହେଇଯାଇଛି। ତ ନିହାତି ଭାବରେ ଆପଣମାନେ ଯେ ବ୍ଲକ ଅଫିସକୁ ଯାଆନ୍ତୁ, ସେଠି କୃଷି ଅଧିକାରୀ, ଯେଉଁମାନେ ପଇସା ଆସୁନି, ସେମାନେ ଯାଇ କୃଷି ଅଧିକାରୀ ସହିତ ଯୋଗାଯୋଗ କରନ୍ତୁ। ଆପଣମାନଙ୍କ ଲିଷ୍ଟ ଆସିଥିବ। ଏ ଲିଷ୍ଟ ଆସିଛି ତ ଆପଣମାନେ ରିଆପ୍ଲାଏ କରିପାରିବେ। ରିଆପ୍ଲାଏ ନ କଲେ ଆପଣମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ।
22ତମ କିସ୍ତି ଆସୁଛି। ତ 22ତମ କିସ୍ତିରେ ଆପଣମାନେ ଯଦି ଏଇସବୁ ଜିନିଷ ଗୁଡ଼ିକ ଠିକ୍ କରିଦେଉଛନ୍ତି, ତେବେ ନିହାତି ଭାବରେ ଆପଣମାନଙ୍କୁ ଆଉ ପଇସା ବା କଟିବ ନାହିଁ। ଆପଣମାନେ 100% ପଇସା ମିଳିବାର ସମ୍ଭାବନା ରହୁଛି। ତ ବୁଝିପାରିଲେ ଯେଉଁ କଥାଟା ମୁଁ ଆପଣମାନଙ୍କୁ କହିଲି, ଯେହେତୁ ଏଇ ଯେଉଁ ଲିଷ୍ଟ ଆସିଛି, ଆପଣମାନେ, ମୁଁ ଆପଣମାନଙ୍କୁ କହି ରଖୁଛି, ଲିଷ୍ଟ ଅନୁସାରେ ମନେ ରଖନ୍ତୁ, ଆମ ପଞ୍ଚାୟତରେ 81 ଜଣ ଅଛନ୍ତି, ଅଲଗା ପଞ୍ଚାୟତରେ ମଧ୍ୟ ଅଧିକରୁ ଅଧିକ ଥାଇପାରନ୍ତି। ତ ଏଇଭଳି ଭାବରେ ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ଲିଷ୍ଟ ଗୁଡ଼ିକ ଆସିଛି ଚାଷୀମାନଙ୍କ ପାଇଁ, ନିହାତି ଭାବରେ ଅଧିକରୁ ଅଧିକ ଚାଷୀମାନଙ୍କର ନାଁ ମଧ୍ୟ କଟିଯାଇଛି ବା ପେଣ୍ଡିଂ ରହିଛି, ସେମାନଙ୍କୁ ରିଆପ୍ଲାଏ କରିବାକୁ ପଡ଼ିବ। ତ ବୁଝିପାରିଲେ? ଯଦି ଆପଣମାନେ ଆଉ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି ପିଏମ୍ କିଷାନ ବାବଦରେ, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ମୋ ପାଖରେ ଯେହେତୁ ଅପଡ଼େଟ୍ ଆସିକି ପହଞ୍ଚିଲା, ତ ମୁଁ ସେଥିପାଇଁ ଆପଣମାନଙ୍କୁ ଜଣେଇଦେଲି। ତ ଆପଣମାନେ ଯାଇକି, ସମୟ ଅଛି, 30 ତାରିଖ ପୂର୍ବରୁ ଆପଣମାନେ ଯାଇକି ଆପ୍ଲାଏ ବା ରିଆପ୍ଲାଏ କରିଦିଅନ୍ତୁ। ଯେଉଁମାନଙ୍କର ପିଏମ୍ କିଷାନ କିସ୍ତି ଆସୁନଥିଲା, ଅଧା ଆସିଛି, ଅଧା ବନ୍ଦ ହେଇଯାଇଛି, ମନେ ରଖନ୍ତୁ, ୟା ପରେ ଆପଣମାନେ ଯଦି ଫାର୍ମର ଆଇଡି ନ କରିବେ, ତେବେ ବି ଆପଣମାନଙ୍କର ପିଏମ୍ କିଷାନ ଯୋଜନା ବନ୍ଦ ହେଇଯିବାର ସମ୍ଭାବନା ରହୁଛି। କେବଳ ସିଏମ୍ କିଷାନ ଚାଷୀ ଭାଇମାନଙ୍କ ପାଇଁ 31 ଯେଉଁ ଡିସେମ୍ବର ଲାଷ୍ଟ ପର୍ଯ୍ୟନ୍ତ ରହିଛି, ଆପଣମାନେ ଆପ୍ଲାଏ କରିପାରିବେ ବା ଆପଣମାନେ ଆପ୍ଲାଏ କଲେ ପୁଣି ସିଏମ୍ କିଷାନ ଯୋଜନା ଆପଣମାନେ ବେନିଫିଟ୍ ପାଇପାରିବେ। ସିଏମ୍ କିଷାନ ଯୋଜନା ପାଇଁ କେବଳ କୃଷକ ଓଡ଼ିଶା ପୋର୍ଟାଲ ଆପଣମାନଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ। ବାକି ଯେଉଁ ପିଏମ୍ କିଷାନ ଯୋଜନା ପାଇବାକୁ ହେଲେ ଆପଣମାନଙ୍କୁ କେବଳ ଫାର୍ମର ରେଜିଷ୍ଟ୍ରି କରିବାକୁ ପଡ଼ିବ ଏଗ୍ରିଷ୍ଟକରେ। ନିଜ ନାଁରେ ଜମି ନାହିଁ ତ ପିଏମ୍ କିଷାନ ଯୋଜନା ଆପଣମାନେ ଲାଭ ପାଇପାରିବେନି। ମନେ ରଖନ୍ତୁ, ଏ ଯେଉଁ ପେଣ୍ଡିଂ ଲିଷ୍ଟ ଆସିଛି, ଯଦି ପେଣ୍ଡିଂ ଲିଷ୍ଟରେ ଆପଣମାନଙ୍କର ଜମି ନାହିଁ, ତେବେ ବି ଆପଣମାନଙ୍କର ପଇସା ଆସିବା ବନ୍ଦ ହେଇଯିବ ପିଏମ୍ କିଷାନ ଯୋଜନା। ତ ଆଜିକାର ଟପିକ୍ଟି ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଆପଣମାନଙ୍କ ମତାମତ।